କିଣିଛନ୍ତି ମୁଖ୍ୟମନ୍ତ୍ରୀ। ୟୁନିଟ୍ ୱାନ୍ରେ ଥିବା ଦୀପ କିଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀପ ମାର୍କେଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି ସିଏମ୍। ଏଥର ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଦିବାସୀ ପରମ୍ପରା ଅନୁଯାୟୀ ଦୀପାବଳି ପାଳିବେ। ଆଜିଠୁ 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ। ଗାଁରେ ପରିବାର ଏବଂ ଗାଁ ଲୋକଙ୍କ ସହିତ ପାଳନ କରିବେ ଦୀପାବଳି। ଦୀପାବଳିରେ ସୋହରାଇ ପୂଜା କରିଥାନ୍ତି ଆଦିବାସୀମାନେ। ମୁଖ୍ୟମନ୍ତ୍ରୀ ମଧ୍ୟ ଗାଁରେ ଏହି ପୂଜାରେ ସାମିଲ ହେବେ, ସେଥିପାଇଁ 2 ଦିନିଆ ଗସ୍ତରେ ଯାଉଛନ୍ତି। ଏବଂ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। 1 ନମ୍ବର ମାର୍କେଟରେ ନିଜେ ସିଏମ୍ ପହଞ୍ଚିଥିଲେ ଏବଂ ଦୀପ ମଧ୍ୟ କିଣିଛନ୍ତି। କେବଳ ସେତିକି ନୁହେଁ, ସେଠାରେ ଅନେକ ଲୋକଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ଅବସରରେ ୟୁନିଟ୍ ୱାନ୍ ମାର୍କେଟରେ ଯେତେବେଳେ ନିଜେ ସିଏମ୍ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଲୋକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଥିଲେ। ଦୀପ ମାର୍କେଟରେ ଅନେକ ଲୋକଙ୍କର ଭିଡ଼ ହୋଇଥିଲା। ସେ ଭିଡ଼ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କ ସହିତ କଥା ହୋଇଥିଲେ, ସୁଖ ଦୁଃଖ ପଚାରିଥିଲେ, ତା ସହିତ ଦୀପାବଳି ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
ମୋ ସହ ଆପଣଙ୍କର ଯେବେ ବି ଭେଟ ହୁଏ, ଆପଣ ପଚାରନ୍ତି, ଆଉ କ'ଣ ଖବର? ଏଥର ମୁଁ ପଚାରିବି, କ'ଣ ଖବର ପଡ଼ିଶାରେ ରହୁଥିବା କାକାଙ୍କର, ଯିଏ ପ୍ରତିଦିନ ହସି ହସି ହାଏ ହେଲୋ କହନ୍ତି? କେମିତି ଚାଲିଛି ସେମାନଙ୍କ ଜୀବନର ଗାଡ଼ି, ଯିଏ ପ୍ରତିଦିନ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି? ଆପଣଙ୍କ ରୋଷେଇ ସମ୍ଭାଳୁଥିବା ଦିଦି ନିଜ ଘରେ ଖୁସିରେ ଅଛି ତ? ଆଉ କ'ଣ ଖବର ସେଇ ସିକ୍ୟୁରିଟି ଗାର୍ଡ ଭାଇଙ୍କର? ଚମକୁଥିବା ଆପଣଙ୍କ ଜୀବନରେ ଏମିତି ଛୋଟ ଛୋଟ ଦୀପର ଢେର ସାରା ଭୂମିକା। ଏଥର ଦୀପାବଳିରେ ପଚାରନ୍ତୁ କ'ଣ ଖବର ସେହିମାନଙ୍କୁ, ଯେଉଁମାନଙ୍କ ପାଇଁ ଚମକେ ଆପଣଙ୍କ ଦୁନିଆ। ବାକି ଦୁନିଆର ଖବର ପାଇଁ ତ ମୁଁ ଅଛି ନା ଆପଣଙ୍କ ସହ ସବୁବେଳେ। ଶୁଭ ଦୀପାବଳି।